ତିନି ଜଣ ହିରୋଇନଙ୍କ ନାଁ କବିତା, ବନିତା, ଲତା। ତ ତା
ଲତାଟା ଯେତେବେଳେ ମାଡ଼ିଗଲା, ତା ଭିତରେ କ'ଣ ହେଇଛି, ବନିତା ପଶି ଆସିଛି, କବିତା ତା ଉପରେ ସେ ସୌଭାଗ୍ୟ ରହିଯାଇଛି।
ଓହୋ ହୋ।
୩ଟା ଯାକ ହିରୋଇନ ମୋର ହେଇଥିଲେ ଆହୁରି ବଢିଆ ହେଇଥାନ୍ତା। ବବି
ତାହେଲେ ଇଏ ଦି ଜଣ କ'ଣ କରିଥାନ୍ତେ?
ପ୍ରଡ୍ୟୁସର ଆମକୁ କାହିଁ ଫସଉଛନ୍ତି ଆମ ଦି ଜଣଙ୍କୁ?
କିନ୍ତୁ କବିତା, ବନିତା, ଲତାଙ୍କୁ ଦେଖିଲେ ହିଁ ତମମାନଙ୍କୁ ଦେଖିବାର ସୁଯୋଗ ମିଳିବ। ଆଉ ଯଦି କବିତା, ବନିତା, ଲତାଙ୍କୁ ନ ଦେଖିଲେ ତମମାନଙ୍କୁ ଦେଖିପାରିବେ ନାହିଁ।
ଦେଖିପାରିବେନି ଆଉ।
ଆଉ ବବ ଭାଇ ବି ଗୋଟେ ପ୍ରଥମ ଥର ଗୋଟେ ବଢିଆ ରୋଲ ମାନେ ଗେଟଅପ୍ରେ ଆସୁଛନ୍ତି, ସେଇଟା ନିହାତି ଦେଖିବା ଦରକାର।
ହଁ, to be very honest, actually Bobby ଭାଇଙ୍କ ସହିତ ବି ଏଇଟା ମୋ ପ୍ରଥମ କାମ।
ବବ ଭାଇ ସହିତ ବି ପ୍ରଥମ କାମ।
ତ ସାର୍, ଆପଣ ହିଁ ସେ ସୂତ୍ରଧାର ଯେ କି ଆମ ସମସ୍ତଙ୍କୁ ଏକାଠି ଗୋଟେ ଜାଗାକୁ ଆଣୁଛନ୍ତି।
ନା, ମୁଁ ତ ଚାହୁଁଛି ସବୁବେଳେ ନୂଆ ନୂଆ ଲୋକ ଆସିକି ଗୋଟେ ନୂଆ ନୂଆ କାମ କଲେ ଏଇଟା ଆହୁରି ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼େ ଆର୍ଟିଷ୍ଟ ତିଆରି ହେବେ।
ଠିକ କଥା।
ସିରିଏଲ ଅଲଗା ଜିନିଷ, ଫିଲ୍ମ ସିନେମା ଗୋଟେ ଅଲଗା ଜିନିଷ। ତେଣୁ ଆର୍ଟିଷ୍ଟ ତିଆରି କରିବାକୁ ତାହେଲେ ସମସ୍ତଙ୍କର କୋଅପରେସନ, ନୂଆ ନୂଆ ଲୋକଙ୍କୁ ନେବା, ତାହେଲେ ଆମର ଆହୁରି ଗୁଡ଼ାଏ ଆର୍ଟିଷ୍ଟ, ଆମେ ଡିପେଣ୍ଡେଣ୍ଟ ହବାନି ଯେ ଏ ପାଇଁ ଏ ମିଳୁନାହାନ୍ତି।
ତ ପୁରୁଣା ଲୋକଙ୍କୁ ଭୁଲିବେନି।
ନା, ଭୁଲି ନା, ଯଦି ଭୁଲିଥାନ୍ତି ଆମେ ବଜରଙ୍ଗ କେବେ କରିଥିଲେ?
ନା, ଆଜ୍ଞା।
13-14 କରିଥିଲେ, ଆଜି 24 ପର୍ଯ୍ୟନ୍ତ 10 ବା 10 12 ବର୍ଷ, 10 ବର୍ଷ ହେଲାଣି ଆମେ ଅଛନ୍ତି କେବେ।
ସେ ପୁରୁଣା ଲୋକଙ୍କୁ ନେଇକି ନୂଆ କମ୍ବିନେସନ।
ନୂଆ, ବାସ୍।
ବାସ୍, ବାସ୍।
ବବ ଭାଇ ସହିତ ତ ମାନେ ଆମେ କ୍ୟାରିୟର, ମାନେ ମୋ କ୍ୟାରିୟର ତାଙ୍କର, ଆମେ ସାଙ୍ଗ ହେଇକି ଆରମ୍ଭ କରିଥିଲୁ, ଆମେ ଆଜି ପର୍ଯ୍ୟନ୍ତ ଅଛୁ।
ଠିକ, ତାହେଲେ ମୁଁ ଏଜ୍ୟୁମ୍ କରିଦଉଛି ମୁଁ ଆଉ 10 ବର୍ଷ।
ହଁ, ଡେଫିନେଟଲି। ମାନେ
ନିଶ୍ଚିତ, ଯେତେ ପର୍ଯ୍ୟନ୍ତ ସିନେମା ତିଆରି ତ ସମସ୍ତେ।
ତମେ ତ ତାହେଲେ 2024 34 ଆଡେ ବି ଗଲଣି। ମୁଁ ଭାବିଲିଣି ମୋର ଖସି, ମୁଁ ଚେଷ୍ଟା କରିବି 34 ଯାଏଁ ଟିକେ ଦୌଡ଼ି ଦୌଡ଼ି ଯିବା ପାଇଁ। ବଟ୍ ଫିଲ୍ମରେ ଯେତେବେଳେ ତିନି ଜଣ ହିରୋଇନଙ୍କ ନାଁ କବିତା, ବନିତା, ଲତା, ତ ତା ଚିନ୍ତା ତା ଚିତା ଚିତା ଟାଇପର, ମାନେ ସେ ତାର କ'ଣ ମାନେ ଷ୍ଟୋରି?
ମାନେ ଷ୍ଟୋରି ଦେଖ, କବିତା, ବନିତା, ଲତା, ମାନେ ଲତାଟା ମାଡ଼ି ଯାଇଛି। ହେଲା। ସେଇ ଲତା ଉପରେ ଲତାଟା ଯେତେବେଳେ ମାଡ଼ିଗଲା, ତା ଭିତରେ କ'ଣ ହେଇଛି, ବନିତା ପଶି ଆସିଛି, କବିତା ତା ଉପରେ ସେ ସୌଭାଗ୍ୟ ରହିଯାଇଛି।
ଓହୋ ହୋ।
ସେଇଥିପାଇଁ ତଟାକୁ ତିନିଟାକୁ ଛିଣ୍ଡା ହେଇଛି। ଲତା ଯେତେବେଳେ ସେ ଲତାକୁ ତମେ ଓମିଟ୍ କରିଦଉଛ।
ଆଚ୍ଛା, ହଁ ହଁ
ଲତା କ୍ୟାରେକ୍ଟର ସହିତ ଲତା ମାଡ଼ିଯାଏ। ଲତା କ'ଣ ସବୁବେଳେ ଚାରିଆଡ଼େ ମାଡ଼ିଯାଏ, ତ ମାନେ ସେମାନେ ତିନି ଜଣ ମାଡ଼ିଯିବେ। ତେଣୁ ତମେ ଯଦି ଧୈର୍ଯ୍ୟ ଧରିବ, ସମ୍ଭାଳିବ, ନହେଲେ
ଲତା ବନିତାଙ୍କୁ ନେଇକି କବିତାଙ୍କ ପାଖକୁ ଯାଇକି ଫିଲ୍ମ କାହାଣୀଟେ ହେଲା।
ହେଲା। ସତ କଥା କହିଦେଲ ଯେ ଯାହାକୁ ପାଇଲ, ତମେ ତମର ପାଇଗଲ ବଢିଆ, ତମ ଗାର୍ଲଫ୍ରେଣ୍ଡ ସିଏ ତାଙ୍କର ପାଇଗଲେ, ସିଏ ତାଙ୍କର ଭଲ ରହିଲା। ଯଦି ଅଲ୍ଟରନେଟିଭ ବା ତମମାନଙ୍କ ମନରେ ଥିଲା କି ଓଫ, ଯଦି ମୋତେ ମାନେ କବିତା ନ ହେଇକି ବନିତା ହେଇଥାନ୍ତା ମୋ ପାଇଁ ଭଲ ହେଇଥାନ୍ତା କି, ତମ ମନରେ ଥିଲା କି ଯେ ମୋର ବନିତା ନ ହେଇକି ମୋତେ ଲତା ହେଇଥିଲେ ଭଲ ହେଇଥାନ୍ତା?
ମୋର ମନରେ ଥିଲା ତ ମୋ ୩ଟା ଯାକ ହିରୋଇନ ମୋର ହେଇଥିଲେ ଆହୁରି ବଢିଆ ହେଇଥାନ୍ତା। ବବି
ତାହେଲେ ଇଏ ଦି ଜଣ କ'ଣ କରିଥାନ୍ତେ?
ଆମେ ରାଜେଶ ପଛରେ ହିଁ ଦୌଡ଼ିଥାନ୍ତେ ଯେ କୁଛ ତ ଦେ ଦେ ଭାଇ।
ମତେ ଏକ୍ଜାକ୍ଟଲି। ନାଇଁ, ମତେ ଲାଗୁଛି ମାନେ ନରେଶ ଆଉ ଜନାର୍ଦ୍ଦନ ସେମାନଙ୍କ ମୁଣ୍ଡରେ ବି ସେୟା ଚାଲିଥିବା, ୩ଟା ଯାକ ହିରୋଇନ ଆମକୁ ମିଳିଥିଲେ ବଢିଆ ହେଇଥାନ୍ତା।
ତାହେଲେ ସମସ୍ତ ମୁଣ୍ଡରେ ତିନି ତିନି ଜଣ।
ଏମିତି ଦୁନିଆରେ ଆପଣ କୁହନ୍ତୁ, ଦୁନିଆରେ ଏମିତି କୋଉ ହିରୋ ଥିବେ ଯିଏକି ମାନେ ଅଧିକା ହିରୋଇନ ମାନଙ୍କ ସହିତ କାମ କରିବା ପାଇଁ ଚାହୁଁନଥିବେ?
କେବେ ନୁହେଁ, କେବେ ବି ନୁହେଁ। ଆକ୍ଚୁଆଲି ମତେ ଟିକେ ଟିକେ ଲାଗୁଛି ପ୍ରଡ୍ୟୁସର ଆମକୁ କାହିଁ ଫସଉଛନ୍ତି ଆମ ଦି ଜଣଙ୍କୁ। ତ
ନା, ଦି ଜଣଙ୍କୁ ନୁହେଁ, ଆଉ ଜଣେ ନାହାନ୍ତି, ତାଙ୍କ ପାଇଁ ବି ସେ କ୍ୱେଶ୍ଚନଟା ମୋର ତିନି ଜଣଙ୍କ ପାଇଁ।
ସିଏ ଥିଲେ ମେ ବି ଆହୁରି ଭଲ ଆନ୍ସରଟା
ସିଏ ତ ଏବେ ମାନେ ଲୋକ କହୁଛନ୍ତି ସେ ଏବେ ପର୍ଯ୍ୟନ୍ତ ସେ ପାଣିରୁ ବାହାରି ନାହାନ୍ତି ଆଉ।
ତେଣୁ ସିଏ ଭାବୁଛନ୍ତି, ତେଣୁ ତାଙ୍କର ଚେଞ୍ଜେସ୍ ଯଦି ଚେଞ୍ଜ ହେଇଥାନ୍ତା ତମ ଦି ଜଣ ଭିତରେ। ବାକି ରହିଲା, ଆକ୍ଚୁଆଲି ସିନେମାରେ ଯେତିକି ବି ହେଇଛି କେହି ନନ୍ କୋଅପରେଟ୍ କରିନାହାନ୍ତି, ଏଇଟା ସତ୍ୟ। କେବଳ କ'ଣ ହୁଏ, ବେଳେବେଳେ ଯେତେବେଳେ ଗୋଟେ ଚାଲିଥାଏ ତା ଭିତରେ କ'ଣ ହୁଏ, ଯେତେବେଳେ ଟାୟାର୍ଡନେସଟା ପଳେଇ ଆସେ ସେତେବେଳେ ଟିକେ, ଯେହେତୁ ଗୋଟିଏ ଜିନିଷ ଏଇଟା ଟିଭି ଆଉ ସିନେମା ଭିତରେ ଟିକେ, ଟିଭି ସିରିଏଲ କରିବା ଆଉ ସିନେମା ଭିତରେ ଟିକେ ଡିଫରେଣ୍ଟ ଜିନିଷ। ସିନେମା କରିବାର ମହଲ ଆଉ ଟିଭି ସିରିଏଲ କରିବାର ମହଲ ଟିକେ ଅଲଗା। ଯେତେବେଳେ ନୂଆ ସମସ୍ତେ ଆସିଛନ୍ତି, ସେ ମହଲ ସହିତ ଟିକେ ଆଡ଼ଜଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଲା, ଅଦରୱାଇଜ ସବୁ ଠିକ୍ ଅଛି, କିନ୍ତୁ ଆଡ଼ଜଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଲା।
ଲାଗେ।
ତ ଯେମିତି ଆମର ଏଇସବୁ ଯେମିତି ମଜାମସ୍ତି ରହିଛି, ଯେମିତି ଆମେ ସବୁ କ୍ୟାରେକ୍ଟର ଏତେ ସବୁ ସାର୍ଙ୍କୁ ପଚାରୁଛୁ, ସାର୍ ଟିକେ କନଫ୍ୟୁଜ୍ ହେଉଛନ୍ତି, ସାର୍ ଆମକୁ ପଚାରୁଛନ୍ତି, ଆମେ ଟିକେ କନଫ୍ୟୁଜ୍ ହେଉଛୁ। ତ ଓଭରଅଲ୍ ଫିଲ୍ମଟା ଆମର କିଛି ସେମିତି ବେସିସ୍ରେ ତିଆରି ହେଇକି, ଯେଉଁଟାକି ଆପଣମାନେ ଟିକେ ମଜା କେତେବେଳେ ପାଉଥିବେ, କେତେବେଳେ କନଫ୍ୟୁଜ୍ ହେଉଥିବେ, କେତେ ଏମିତି। ତ ଆପଣଙ୍କୁ ଫୁଲି ଏଣ୍ଟରଟେନ୍ କରିବା ପାଇଁ ହିଁ ଆମେ ଏ କାହାଣୀଟା ତିଆରି କରୁଛୁ।